ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିକା ପଟ୍ଟନାୟକ, ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସନ୍ଧ୍ୟାର ନ୍ୟୁଜ୍ ହେଡଲାଇନ୍ସ। ଭାରତୀୟ ବଜାରରେ ଧୁମ୍ ମଚାଇବ Xiaomi 11i Hyper Charge 5G। ମାତ୍ର 15 ମିନିଟ୍ରେ ହେବ ଫୁଲ୍ ଚାର୍ଜ। ଏହି ଫୋନ୍ରେ 120 ୱାଟ୍ ଫାଷ୍ଟ ଚାର୍ଜିଂ ସପୋର୍ଟ ଦିଆଯାଇଛି, ଯାହାଫଳରେ ଏହା ମାତ୍ର କେଇ ମିନିଟ୍ ମଧ୍ୟରେ ଫୁଲ୍ ଚାର୍ଜ ହୋଇଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହାର ମୂଲ୍ୟ 25ରୁ 30 ହଜାର ଟଙ୍କା ହେବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। 2025 ସୁଦ୍ଧା ତିଆରି ହେବ ରୋବୋଟିକ୍ ସହର, ଉଡ଼ିବ କାର୍, ସୁରକ୍ଷା ଦେବେ ରୋବୋଟ। ସାଉଦି ଆରବର ଏପରି ଏକ ସହର ବନାଇବାକୁ ଯାଉଛି, ଯେଉଁଠାରେ ରୋବୋଟ ଲୋକଙ୍କୁ ସୁରକ୍ଷା ଦେବା ସହ ଚାକିରି ମଧ୍ୟ କରାଇପାରିବ। କେବଳ ଏତିକି ନୁହେଁ, ଏହି ସହରରେ କୃତ୍ରିମ ବାଦଲ ମଧ୍ୟ ତିଆରି ହେବ। କୃତ୍ରିମ ବାଦଲ ଜରିଆରେ ବର୍ଷା ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ସହର ସବୁକିଛି ମନୁଷ୍ୟ ତିଆରି ଜିନିଷ ହେବ। ଯେତେ ଅଧିକ ଟୀକା ନେଲେ ସେତେ ଦେହ ଭଲ ରହିବ ଭାବି କରୋନା ଟୀକାର 11ଟି ଡୋଜ୍ ନେଲେ 84 ବର୍ଷୀୟ ବୃଦ୍ଧ। 12 ନମ୍ବରର ଡୋଜ୍ ନେବାକୁ ଯାଉଥିବା ବେଳେ ଧରାପଡ଼ିଥିବା ଜଣାପଡ଼ିଛି। ରାଜ୍ୟରେ 2,64,000 କିଶୋର ନେଲେଣି ଟୀକା, ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀଙ୍କ ସୂଚନା। ସୁନ୍ଦରଗଡ଼ର ଗୋଟିଏ ସ୍କୁଲରେ 98 ଛାତ୍ରଛାତ୍ରୀ କରୋନା ସଂକ୍ରମିତ, ସଙ୍ଗରୋଧରେ ଅଛନ୍ତି ସଂକ୍ରମିତ। ଜିଙ୍ଗନଗର ଜବାହର ନବୋଦୟ ବିଦ୍ୟାଳୟରେ ବୁଧବାର ପୁଣି 53 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ମଙ୍ଗଳବାର 36 ସଂକ୍ରମିତ ହୋଇଥିବା ବେଳେ ସଂଖ୍ୟା ଆସି 89ରେ ପହଞ୍ଚିଛି। ନମୁନା ପରୀକ୍ଷା ଜାରି ରହିଥିବାରୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଇଛି। ଆଜି Board of Control for Cricket in India 2022 ICC ମହିଳା ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ମାର୍ଚ୍ଚ 4 ତାରିଖରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ ଉପରୋକ୍ତ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯିବ। ରାଜ୍ୟରେ ଏଯାଏଁ 27 ଲକ୍ଷ ଲୋକ ନେଇନାହାନ୍ତି ପ୍ରଥମ ଡୋଜ୍, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।